ନମସ୍କାର। ତର୍କେ ବହୁଦୂର କାର୍ଯ୍ୟକ୍ରମର ଗୋଟିଏ ନୂଆ ଅଧ୍ୟାୟକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଶ୍ରାବଣ ମାସ ଆସିଲେ ସୋମବାରରେ ଶିବ ମନ୍ଦିରରେ ଜଳଲାଗି ପାଇଁ ମାନସିକଧାରୀମାନଙ୍କର ଭିଡ଼ ଲାଗେ। ଆମେ ତାଙ୍କୁ କାଉଡ଼ିଆ ବୋଲି କହୁ। ଗୋଟିଏ ବାହୁଙ୍ଗିରେ ପାଣି ଭାର କରି ବିଭିନ୍ନ ନଦୀମାନଙ୍କରୁ ସେ ଜଳ ସଂଗ୍ରହ କରି ଶିବ ମନ୍ଦିରମାନଙ୍କରେ ସେ ଜଳ ଅର୍ପଣ କରିବା। ଏଇ ଯେଉଁ କାଉଡ଼ିଆ ପୂଜା ଉପାସନା, କାହିଁ ଆମ ପିଲାଦିନେ ଆକୁ ଆମେ ଦେଖୁନଥିଲୁ। ଏବେ ଏବେ ଇଏ ଭିଡ଼ ବଢ଼ିଛି। ଏ ଭିଡ଼ ଏତେ ପରିମାଣରେ ବଢ଼ିଛି ଯେ ଆଇନ ଶୃଙ୍ଖଳା ପରିସ୍ଥିତି ବି ସୃଷ୍ଟି ହେଉଛି, ଟ୍ରାଫିକ୍ ସମସ୍ୟା ବି ସୃଷ୍ଟି ହେଉଛି। ତା ଆଳରେ ସାମାଜିକ ଅସାମାଜିକ ଅନେକ ପ୍ରକାର ଧର୍ତ୍ତବ୍ୟ ଅପରାଧ ମଧ୍ୟ ସଂଗଠିତ ହେଉଛି। ତ ଶ୍ରାବଣ ମାସରେ ଶିବ ମନ୍ଦିରରେ ଇଏ ଜଳ ଲାଗି ଇଏ କେତେ ଗ୍ରହଣୀୟ, ବିଶେଷ କରି ଆମର ଏଇ ଓଡ଼ିଶା ପରିପ୍ରେକ୍ଷୀରେ, ଏହି ବିଷୟରେ ଆସନ୍ତୁ ଆଲୋଚନାକୁ ଆଗେଇ ନେବା। ଆମ ଗହଣରେ ଥିବା ଅତିଥିମାନଙ୍କୁ ସ୍ୱାଗତ କରିବା। ଆମ ଗହଣରେ ଅଛନ୍ତି ଜଣେ ଯୁବ ଡାକ୍ତର, ସୁନ୍ଦର ବକ୍ତା, ଡାକ୍ତର ଅଂଶୁମାନ କର। ନମସ୍କାର, ସ୍ୱାଗତମ।
ନମସ୍କାର, ନମସ୍କାର।
ସ୍ୱାଗତ କରିବା। ଆମ ଗହଣରେ ଅଛନ୍ତି ପ୍ରଫେସର ଡକ୍ଟର ଗୌରାଙ୍ଗ ଚରଣ ନାୟକ ମହୋଦୟ। ସାର୍ ନମସ୍କାର, ସ୍ୱାଗତମ।
ନମସ୍କାର।
ମୁଁ ପ୍ରଥମେ ଡାକ୍ତର ଅଂଶୁମାନ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି, ଏଇ ଯେଉଁ କାଉଡ଼ିଆମାନଙ୍କର ଜଳ ଲାଗି ଶିବ ମନ୍ଦିରରେ ଶ୍ରାବଣ ମାସରେ ସୋମବାରରେ ଏଇ ଯେଉଁ ଜଳ ଲାଗି କରିବାର ଏଇ ଯେଉଁ ପରମ୍ପରା ଇତ୍ୟାଦି, ଆକୁ କେଉଁ ଦୃଷ୍ଟିରେ ଆପଣ ଦେଖନ୍ତି?
କାଉଡ଼ିଆମାନଙ୍କର ଜଳ ଲାଗି ବା ଶିବ ମନ୍ଦିରରେ ଯେଉଁ ଜଳ ଲାଗିର ପରମ୍ପରା, ଏଇଟା ଓଡ଼ିଶାରେ ଯେଉଁଟା ଆପଣ ଯେମିତି କହୁଥିଲେ, ଓଡ଼ିଶାରେ ବହୁତ ଅଳ୍ପ ଦିନ, ଅଳ୍ପ ବର୍ଷ ତଳୁ ଆରମ୍ଭ ହେଇଛି। କିନ୍ତୁ ଉତ୍ତର ଭାରତର ଏଇଟା ଗୋଟେ ବହୁତ ବଡ଼ ପର୍ବ। ଉତ୍ତର ଭାରତରେ ଯେତେବେଳେ ଶୈବ ଧର୍ମ ପ୍ରଧାନତାରେ ଥିଲା, ସେତେବେଳୁ କାଉଡ଼ିଆ ଧର୍ମ, କାଉଡ଼ିଆ ଯାତ୍ରା ଆରମ୍ଭ ହେଇଥିଲା। ଏହି ସମୟରେ ଏହି ଜଳଲାଗିର ଗୋଟିଏ ଉଦ୍ଦେଶ୍ୟ ଥିଲା କି ଉତ୍ତର ଭାରତରେ ଗୋଟେ ମାନ୍ୟତା ଅଛି ଯେ ଗଙ୍ଗା ଜଳ ଯେଉଁଟା ଶିବଙ୍କ ମସ୍ତକରୁ ବାହାରିଛି, ଗଙ୍ଗା ଜଳକୁ କେବଳ ସ୍ୱୟମ୍ଭୁ ଶିବଲିଙ୍ଗ ଏବଂ 12ଟି ଜ୍ୟୋତିର୍ଲିଙ୍ଗଙ୍କୁ ଦିଆଯାଇପାରିବ। କିନ୍ତୁ ଶ୍ରାବଣ ମାସରେ ଏପରି ଗୋଟେ ପରମ୍ପରା କରାଗଲା ଯେଉଁଥିରେ କି ଲୋକମାନେ ନିଜର ଆଖପାଖର ନଦୀରୁ ଜଳକୁ ଆଣିକି ଗଙ୍ଗା ଜଳ ସଦୃଶ୍ୟ ନିଜ ଘରର ଶିବଲିଙ୍ଗଙ୍କୁ ଦେଇପାରିବେ। ଏହି ପ୍ରଥାଟି ହେଉଛି ୟାର ଐତିହାସିକ ପୃଷ୍ଠଭୂମି ଆରମ୍ଭର।
ଆପଣ କ'ଣ ବିଚାର କରୁଛନ୍ତି, ଆମ ଓଡ଼ିଶାରେ ମଧ୍ୟ ଏ ପ୍ରକାରର ଉତ୍ସବ ବା ଏ ପ୍ରକାର ଯାତ୍ରା ଏହା ପ୍ରଯୁଜ୍ୟ ନା ନାହିଁ?
ଯଦି ଏ ଯାତ୍ରାର ମୂଳ ଉଦ୍ଦେଶ୍ୟ ଯେଉଁଟାକି ଘରର ଶିବଲିଙ୍ଗ ବା ସାହି ପାଖର ଶିବଲିଙ୍ଗକୁ ଗଙ୍ଗା ଜଳ ସଦୃଶ ଜଳ ଅର୍ପଣ କରିବା, ସେଇ ଭାବନାଟାକୁ ଆମେ ଗ୍ରହଣ କରିବା, ତାହେଲେ ଏଇଟା ପ୍ରଯୁଜ୍ୟ। କିନ୍ତୁ ଯେଉଁ ଅତି ଆଡ଼ମ୍ବରପୂର୍ଣ୍ଣ ଯେଉଁଗୁଡ଼ା ସବୁ ଘଟଣା ଏଠି ଘଟୁଛି, ସେଇଟା ଜମାରୁ ପ୍ରାଚୁର୍ଯ୍ୟ ନୁହେଁ।
ପ୍ରଯୁଜ୍ୟ ନୁହେଁ। ଠିକ୍ ଅଛି। ଗୌରାଙ୍ଗ ସାର୍, ଆପଣ କ'ଣ କହିବେ?
ଏହି ପରମ୍ପରା ମୁଖ୍ୟତଃ ଏଥିରେ ମାରୱାଡ଼ି ସମ୍ପ୍ରଦାୟର ଲୋକମାନେ ବିଶେଷ ସମ୍ପୃକ୍ତ ହେଉଥିଲେ। ଓଡ଼ିଶାରେ ସାଧାରଣତଃ 90 ଦଶକ, 1990 ପର ସେଇ ପାଖାପାଖି ଅଞ୍ଚଳରୁ ସମୟରୁ ଏହା ତୀବ୍ରତର ହେବାରେ ଲାଗିଲା ଏବଂ ଅତି ତୀବ୍ରତର ହେବାରେ ଲାଗିଛି ବର୍ତ୍ତମାନ ସୁଦ୍ଧା। ଏ ବର୍ଷ ତ ବନ୍ଦ ଅଛି, କିନ୍ତୁ ଏ ପରମ୍ପରା ବର୍ତ୍ତମାନ ଗୋଟେ ଧାର୍ମିକ ପରମ୍ପରା ଅପେକ୍ଷା ଗୋଟେ ମନୋରଞ୍ଜନ ଧର୍ମୀ ଓ ବ୍ୟବସାୟିକ ପରମ୍ପରାରେ ପରିଣତ ହୋଇଗଲାଣି ଏବଂ ପରିବେଶ ଶିବମୟ ହେବା ଅପେକ୍ଷା ଭୋଗମୟ ଓ ଲୋଭମୟ ହୋଇ ଚାଲିଛି।
ଆଲୋଚନାକୁ ଫେରିବା। ଡାକ୍ତର ଅଂଶୁମାନ, ଆପଣ କହୁଥିଲେ ଉତ୍ତର ଭାରତରେ କାର୍ଯ୍ୟକ୍ରମ ହୁଏ, ତାହେଲେ କ'ଣ ଦେଖା ଶିଖା ଓଡ଼ିଶା ଏଇ ନ୍ୟାୟରେ ଏଠି ଏ କାର୍ଯ୍ୟକ୍ରମ ଚାଲୁଛି କି?
ନାଇଁ, ଦେଖା ଦେଖା ନୁହେଁ। ଯେତେବେଳେ ଆମେ ଭାରତ ଗୋଟେ ଏକ ରାଷ୍ଟ୍ର, ସମସ୍ତେ ଯେତେବେଳେ ମିଶିବା ଆରମ୍ଭ କଲେ, ଆମର ଜଗନ୍ନାଥଙ୍କ ରଥଯାତ୍ରା ବି ଭାରତ ସାରା ବିଶ୍ୱ ସାରା ହେଉଛି। ଠିକ୍ ସେହିପରି ଭାବରେ ବାହାରର ଯେଉଁ ସଂସ୍କୃତିଟି ଭଲ ଲାଗିଲା, ସେଇଟାକୁ ଆମେ ଗ୍ରହଣ କରିକି ପାଳନ କରିବାରେ କିଛି ଭୁଲ ନାହିଁ, ଅସୁବିଧା ନାହିଁ।
ଅସୁବିଧା ନାହିଁ। ଠିକ୍ ଅଛି।
ଓଡ଼ିଶାରେ ବି ଶୈବପୀଠ ଅଛନ୍ତି। ଲିଙ୍ଗରାଜଙ୍କଠୁ ଆରମ୍ଭ କରିକି ପଞ୍ଚଲିଙ୍ଗେଶ୍ୱର ପର୍ଯ୍ୟନ୍ତ ବହୁ ପବିତ୍ର, ଗୁପ୍ତେଶ୍ୱର ଇତ୍ୟାଦି ବହୁ ପବିତ୍ର ଶିବପୀଠ ଅଛି ସବୁ। ଏହି ସବୁ ଶିବପୀଠରେ ଏହି ପବିତ୍ର ଏକ ଯାତ୍ରାକୁ ପାଳନ କରିବା ନିହାତି ଭାବରେ ଆବଶ୍ୟକ। ଆଜି ଏଇଟା ମ୍ୟାଟର ହେଇଯାଇଛି, ଗାଁ ଗାଁ କେମିତି ବୁଲିକି କଲେକ୍ସନ୍ ହେବ, ଚାନ୍ଦା ଆଦାୟ ହେବ, କାଉରିଆ ମାନେ ଯିବେ, ଗୋଟେ ଫ୍ୟାସନର ଡ୍ରେସ୍ ପିନ୍ଧିବେ, ଆଗରେ ଡିଜେ ବାଜୁଥିବ। ଏଇଟା ଗୋଟେ ଅତି ଆଡ଼ମ୍ବରପୂର୍ଣ୍ଣ ରସ ହେଇଯାଇଛି।
ଆଡ଼ମ୍ବରପୂର୍ଣ୍ଣ ହେଇଯାଇଛି, ଭକ୍ତି କମିଯାଇଛି। ଠିକ୍ ଅଛି, ମୁଁ ଆପଣଙ୍କ ପାଖକୁ ଫେରିବି। ବର୍ତ୍ତମାନ ଗୌରାଙ୍ଗ ସାର୍, ଏଇ ଯେଉଁ କାର୍ଯ୍ୟକ୍ରମ କଥା ଆମେ ଶୁଣିଲେ ଯେ ଯଦି ଆମେ ଗୋଟେ ପରମ୍ପରାର ଅନୁସରଣ କରୁଛେ ଏବଂ ସେଇଭଳି କରିବା ପାଇଁ ଇଚ୍ଛା କରୁଛେ, ଇଏ ଗୋଟେ ସାଂସ୍କୃତିକ ବୈଭବ ୟା ଦ୍ୱାରା ବିକଶିତ ହେଉଛି, ତାହେଲେ କିଛି ଭୁଲ ନାହିଁ। ସତରେ କ'ଣ ଏଇଆ ଠିକ୍?
ନାଇଁ, ଗୋଟେ ବିଶ୍ୱାସ ଯଦି ପରମ୍ପରା ରହିଛି ଏବଂ ଲୋକମାନେ ତାକୁ ଆପଣେଇ ନେଲେ, ବିଶେଷ କରି ଓଡ଼ିଶାରେ ଯେ ଗଣମାଧ୍ୟମର ପ୍ରଭାବ ଫଳରେ ଆଗରୁ ଦେଖନ୍ତୁ ଆପଣ 1982 ମସିହା ପର୍ଯ୍ୟନ୍ତ ଟେଲିଭିଜନ ବ୍ୟାପକ ଭାବରେ ପ୍ରସାର ଲାଭ କରିନଥିଲା। ତାପରେ ପରେ ଘରେ ଘରେ ସବୁ ଟେଲିଭିଜନ, ଏସିଆଡ଼ ବେଳେ ଖେଳ ଭୁବନେଶ୍ୱରରେ ମାତ୍ର ଗୋଟିଏ ଟିଭି ଥିଲା, 1982 ମସିହାର କଥା କହୁଛି। କିନ୍ତୁ ଯେତେବେଳେ ଏସିଆଡ଼ ଖେଳ ଦିଲ୍ଲୀର ଯେଉଁ ପ୍ରସାରିତ ହେଲା, ସେହି ସମୟରେ ପ୍ରତ୍ୟେକ ଛାତ ଉପରେ ଏଣ୍ଟିନା ଦେଖିବାକୁ ମିଳିଲା ସେଇ 7-8 ଦିନ 10 ଦିନ ଭିତରେ। ତେଣୁ ସିଏ ବ୍ୟାପକ ଭାବରେ ମାଡ଼ି ଚାଲିଲା ଟେଲିଭିଜନ। ଏ ଟେଲିଭିଜନରେ ଲୋକମାନେ ସିଧାସଳଖ ଦୃଶ୍ୟ ଦେଖିଲେ ଏବଂ ସେମାନେ ମଧ୍ୟ ଭାବିଲେ ଆମେମାନେ ମଧ୍ୟ ଏହାକୁ କରନ୍ତୁ। ଯଦି ଗୋଟିଏ ଦିନ ଜଳ ଢାଳିକି ଆମେ ସମସ୍ତ ପୁଣ୍ୟ ଅର୍ଜନ କରିପାରିବୁ ଏବଂ ସବୁ ସୁଫଳ ଲାଭ କରିପାରିବୁ, ତାହେଲେ କାହିଁ କରିବା ନାହିଁ? ତେଣୁ ଏଥିରେ ଖାଲି ତ ପୁରୁଷମାନେ ଯାଉଥିଲେ, ଏବେ ମଧ୍ୟ ନାରୀମାନେ ମଧ୍ୟ ଗଲେଣି। ତେଣୁ ଇଏ ଗୋଟେ ପରମ୍ପରାରେ ପରିଣତ ହେଇଛି। ତେଣୁ କୌଣସି ପରମ୍ପରାକୁ ଆମେ ଭୁଲ ବା ଠିକ୍ ତାକୁ କଳନା କରିବା ସମ୍ପୂର୍ଣ୍ଣ ରୂପେ ଯୁକ୍ତିଯୁକ୍ତ ହେବ ନାହିଁ ଆମ ବିଚାର ଅନୁସାରେ। ତାର କାରଣ ହେଉଛି ଏଇଟା ଗୋଟେ ଲୋକବିଶ୍ୱାସ ସହିତ ଜଡ଼ିତ ଅଛି। ଏ ଲୋକବିଶ୍ୱାସଟା କ'ଣ ମୁଁ ସେ କଥା ମଧ୍ୟ କହୁଛି। ଦେଖନ୍ତୁ, ଜଳ ଦୁନିଆର ସବୁଠାରୁ ଅଧିକ ପବିତ୍ର ଜିନିଷ ହେଉଛି ଜଳ। କାରଣ ଆମେ ଯାହା ଖାଇଲେ ବା ପିଇଲେ ସାଙ୍ଗେ ସାଙ୍ଗେ ଜଳରେ ମୁହଁ ଧୋଉ, କାରଣ ଆମ ମୁହଁ ଅଇଁଠା ହେଇଯାଏ। କ୍ଷୀର ପିଇଲେ ମଧ୍ୟ ମୁହଁ ଅଇଁଠା ହେଇଗଲା, ଖାଦ୍ୟ ଖାଇଲେ ମଧ୍ୟ ଅଇଁଠା ହେଇଗଲା। କିନ୍ତୁ ଆମକୁ ଧୁଏ କିଏ? ଆମକୁ ଅଇଁଠାରୁ ମୁକ୍ତ କରେ କିଏ? ନା ଜଳ। କିନ୍ତୁ ଆପଣ ଜଳ ପାନ କରିସାରିଲା ପରେ କେଉଁଥିରେ ମୁହଁ ଧୁଅନ୍ତି? କେଉଁଥିରେ ନୁହେଁ। କାରଣ ଜଳ ହିଁ ସବୁଠାରୁ ପବିତ୍ର ଜିନିଷ।
ଆଜି ଆମେ ଚର୍ଚ୍ଚା କରୁଛେ ଶ୍ରାବଣ ମାସରେ ସୋମବାର ଦିନ ଭଗବାନ ଶିବଶମ୍ଭୁଙ୍କ ପାଖରେ କାଉଡ଼ିଆ ସାଜି ଜଳଲାଗି କରିବା କେତେ ଯଥାର୍ଥ, କେତେ ଗ୍ରହଣୀୟ। ଆଲୋଚନାରେ ଆମେ ପୂର୍ବରୁ ଶୁଣିଲେ ଯେ ଇଏ ଉତ୍ତର ଭାରତରେ ବହୁଳ ଭାବରେ ପ୍ରଚଳିତ ଥିବା ଗୋଟିଏ ସୁନ୍ଦର ଯାତ୍ରା। ସୁନ୍ଦର ମାନସିକ ବ୍ରତଧାରୀମାନେ ୟାକୁ ଭଗବାନ ଶିବଶଙ୍କରଙ୍କ ପାଖରେ ଭକ୍ତିଭାବ ନେଇ କରନ୍ତି। ଦୁଇ ଆଲୋଚକମାନଙ୍କର କଥାରେ ମୁଁ ମଧ୍ୟ ସହମତି ପ୍ରକାଶ କରୁଛି। କିନ୍ତୁ ବର୍ତ୍ତମାନ ଫେରିବା ସାମ୍ପ୍ରତିକ ସ୍ଥିତିରେ ଯେଉଁଭଳି ଭାବରେ ଏ କଥାଗୁଡ଼ିକ ହେଉଛି, ଜଣେ ସାଧାରଣ ବସ୍ତ୍ରଟିଏ ପିନ୍ଧି ମାନସିକ ସ୍ତରରେ ନିର୍ମଳ ଆଉ ପବିତ୍ର ହୋଇ ଭଗବାନଙ୍କ ପାଖରେ ଜଳ ଲାଗି କରିପାରନ୍ତା, କିନ୍ତୁ ସେ ତାର ବାହୁଙ୍ଗିରେ ନାନା ପ୍ରକାର ପ୍ଲାଷ୍ଟିକ୍ର ଫୁଲ ଲଗେଇ, ନିଜେ ନାନା ପ୍ରକାର ଚିତ୍ର ବିଚିତ୍ର ପୋଷାକ ପିନ୍ଧି, ଅନେକ ଗୁଡ଼ିଏ ଗୀତ ବଜେଇ, ବିଭିନ୍ନ ସ୍ଥାନରେ ନାଚି କୁଦି ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି, ଏଥିରେ କ'ଣ ଅଛି? ଭକ୍ତି ଅଛି? ଶିବଶଙ୍କର ସନ୍ତୁଷ୍ଟ ହେଉଛନ୍ତି? ଡାକ୍ତର ଅଂଶୁମାନ।
ପ୍ରଭୁ ହେଲେ ଭୋଳାନାଥ, ଶିବଶଙ୍କର ଭୋଳାନାଥ, ତେଣୁ ତାଙ୍କୁ ଭକ୍ତମାନେ ସାମାନ୍ୟ ଜଳ ଦେଇକି ବି ସନ୍ତୁଷ୍ଟ କରିପାରିବେ। କିନ୍ତୁ ଏଇ ଯେଉଁ ଆଡ଼ମ୍ବର ସବୁ ଆମେ ଏବେ ଯେଉଁ ଆଲୋଚନା କରୁଥିଲେ, କାଉଁରିଆ ପରମ୍ପରାରେ ଏଭଳିଆ ବ୍ୟବସ୍ଥା ନଥିଲା। ଗୋଟିଏ ବ୍ୟବସ୍ଥା ଥିଲା, ଯେଉଁଟା ହେଉଛି କି ନଦୀରୁ, ନିକଟସ୍ଥ ନଦୀରୁ ଗୋଟେ କଳସରେ ପୂଜା କରିକି ଜଳ ଆଣିବେ, ସେ ଜଳଟିକୁ ନେଇକି ଆପଣ ଯାଇକି ପ୍ରଭୁଙ୍କ ପାଖରେ ଅର୍ପଣ କରିବେ। ସେଇ ଯେଉଁ ବ୍ରତଟା ଆପଣ ଯେଉଁ ଧାରଣ କରିବେ, ସେ ସମୟରେ ଆପଣ ଗୋଟେ ଶୁଦ୍ଧ ବସ୍ତ୍ର ପିନ୍ଧିବେ। ତା ମାନେ ନୁହେଁ କି ଆପଣ ଏଇ ଯେଉଁ ବାଘ ଛାଲା ବାଲା ବସ୍ତ୍ର ପିନ୍ଧିବେ, ଯେଉଁ ଚିତ୍ର ବିଚିତ୍ର ହେଇଥିବ, ଯେଉଁଠି ବମ୍ ଭୋଲେ ଇଏ ଅନ୍ୟାନ୍ୟ ସବୁ ଆଜେ ବାଜେ କଥା ଲେଖା ହେଇଥିବ, ସେଇଭଳିଆ ଫ୍ୟାନ୍ସି ବସ୍ତ୍ର ସବୁ ପିନ୍ଧିବେ, ତା ମାନେ ସେୟା ନୁହେଁ। କିନ୍ତୁ ସେଇ ଯେଉଁ ବସ୍ତ୍ର ଭିତରେ ବି ଯଦି ଆପଣଙ୍କ ମନରେ ଭକ୍ତି ଅଛି, ଆପଣ କ୍ୟାମେରାକୁ ହଉ, ଫଟୋକୁ ହଉ, ସେଲଫି ପାଇଁ ହଉ କି ଲୋକକୁ ଦେଖେଇବା ପାଇଁ ଯଦି ଏଇଟା ନ କରିକି ନିଜ ମନର ସନ୍ତୁଷ୍ଟି ପାଇଁ, ନିଜ ମନର ଭକ୍ତିର ପରିପ୍ରକାଶ ପାଇଁ ଆପଣ ଏଇଟା କରୁଛନ୍ତି, ତାହେଲେ ଏଥିରେ କୌଣସି ଅସୁବିଧା ନାହିଁ। କିନ୍ତୁ ଯଦି କେବଳ ଜଣେ ଫଟୋରେ ଏମିତି ଆସିବା ଦରକାର, ମୋର ସାଙ୍ଗ ଆରଥର ଏମିତିଆ ଗୋଟେ କପଡ଼ା ପିନ୍ଧିକି ସେଲଫି ଉଠେଇକି ଛାଡ଼ିଥିଲା ହ୍ୟାସଟ୍ୟାଗ କରିକି, ଏସବୁ ପାଇଁ ଯଦି ଆପଣ କରୁଛନ୍ତି, ତାହେଲେ ଏ ଭକ୍ତିର କିଛି ମାନେ ନାହିଁ। ଏ ଭକ୍ତିକୁ ଆପଣ ଯାଇକି ପ୍ରଭୁଙ୍କ ପାଖରେ ଅଳ୍ପ ଅର୍ପଣ କଲେ ବି ପ୍ରଭୁ ଗ୍ରହଣ କରିବେ ନାହିଁ।
ଗୌରାଙ୍ଗ ସାର୍, ମୁଁ ଗୋଟିଏ ପ୍ରସିଦ୍ଧ ଶୈବପୀଠରେ ନିବାସ କରୁଛି, କିନ୍ତୁ ଶ୍ରାବଣ ମାସର ସୋମବାର ଆସିଲେ ମୋ ପାଇଁ ବିପତ୍ତି ଆସିଯାଏ। କାରଣ ଆମ ଘର ଆଖପାଖ ଅଞ୍ଚଳରେ ମଇଳା ବଢ଼ିଯାଏ, ବିଭିନ୍ନ ପ୍ରକାରର ବାଡ଼ି ଗଦା ହେଇଯାଏ, ବିଭିନ୍ନ ପ୍ଲାଷ୍ଟିକଠୁ ଆରମ୍ଭ କରି ପଲିଥିନ୍ ଯାଏ ଏବଂ ବିଭିନ୍ନ ହାଣ୍ଡି, ଶିକା, ମାଟି ଇତ୍ୟାଦି ଗଦା ହୁଏ। ଏ ପ୍ରକାରର ପରିବେଶ ପ୍ରଦୂଷଣ, ଯାନବାହନ ଯିବାରେ ବିଶୃଙ୍ଖଳା, ଏ ଯେଉଁ ଭିଡ଼, ଏ ସମୟରେ ଏ ଯେଉଁ ଅସୁବିଧା ମୁଁ ଅନୁଭବ କରେ, ତାହେଲେ ଏ ଯାତ୍ରାର ମୂଲ୍ୟ କ'ଣ?
ଏ ଯେଉଁ ବିଶୃଙ୍ଖଳା ହେଉଛି, ଇଏ ଗୋଟେ ମୁଁ ପ୍ରଥମରୁ କହିଛି, ଇଏ ଗୋଟେ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ ହେଲାଣି ଆଉ ବ୍ୟବସାୟ ଭିତ୍ତିକ କାର୍ଯ୍ୟକ୍ରମ ହେଲାଣି। କେତେଜଣ ତାକୁ ବ୍ୟବସାୟକୁ ପ୍ରମୋଟ୍ କରୁଛନ୍ତି ମଧ୍ୟ, ଯେ ଆମର ସେଇ ଗୈରିକ ବସ୍ତ୍ର ନିର୍ଦ୍ଦିଷ୍ଟ ପ୍ରକାରର ତାକୁ କିଣିବେ ସେ ଲୋକମାନେ, ରଙ୍ଗୀନ ବାହୁଙ୍ଗି କିଣିବେ, ଲୋଟା ସେଇଭଳି କିଣିବେ। ଏଗୁଡ଼ାର କିଛି ବ୍ୟବସାୟିକ ଭିତ୍ତି ରହିଲା। ତାପରେ କିଛି ଯୁବକ ବିଶେଷ କରି ସେମାନେ ମନୋରଞ୍ଜନ ପାଇଁ ଯାଉଛନ୍ତି। କ'ଣ କରୁଛନ୍ତି ନା ଗଞ୍ଜେଇ ଟିକେ ଟଣା ହେବ, ମଦ ବୋତଲ ମଧ୍ୟ ଦେଖାଯାଉଛି, ମଧ୍ୟ ଟେଲିଭିଜନ ଦେଖାଯାଇଛି, ମଦ ସେବନ ହେଉଛି। ତାପରେ ଭୋଜି ଭାତର ଆସର ହେଉଛି, ଭଡ଼ା ଗାଡ଼ି କରିକି ଯାଉଛନ୍ତି। ଆଗରୁ ଚାଲିକି ଯାଉ ଲୋକ ଯାଉଥିଲେ, ଭଡ଼ା ଗାଡ଼ି କରି ଦୂରକୁ ଯାଉଛନ୍ତି, ପାଖରୁ ବାହୁଙ୍ଗି ନେଇକି ଯାଉଛନ୍ତି। ଏବଂ ତା ସହିତ ଡିଜେ ବାଜୁଛି, ଘୋ ଘୋ ଗର୍ଜନ ଶବ୍ଦ ହେଉଛି, ପରିବେଶ ପ୍ରଦୂଷିତ ହେଉଛି। ଏବଂ ଆମେ ଯେଉଁ କହିଲେ ଶ୍ରାବଣ ମାସରେ ଏଇଟା ହେଉଛି, ଶ୍ରାବଣ ମାସେ କହିଲେ ମାସେ ସମୟ ନୁହେଁ, ଏଇଟା ଦେଢ଼ ମାସ ହେଉଛି। ମୁଁ ସେଇଟା ମଧ୍ୟ ଆହୁରି ବିପଜ୍ଜନକ କଥା, ମାସେ ଜାଗାରେ ଦେଢ଼ ମାସ ହେଉଛି। ମୁଁ ତାର ପ୍ରମାଣ ମଧ୍ୟ ଦେଉଛି। କାରଣ ଆମ ସାରା ଭାରତବର୍ଷରେ ଦୁଇଟି କ୍ୟାଲେଣ୍ଡର ବା ପ୍ରଚଳିତ, ଗୋଟେ ସୌର ପଞ୍ଜିକା ଆଉ ଗୋଟେ ଚାନ୍ଦ୍ର ପଞ୍ଜିକା ବା ଚନ୍ଦ୍ର ପଞ୍ଜିକା। ସୌର ପଞ୍ଜିକାରେ ସୌର ବର୍ଷ ହେଉଛି 365 ଦିନ, ଚନ୍ଦ୍ର ବର୍ଷ ହେଉଛି 354 ଦିନ, 11 ଦିନ କମ୍। ତେଣୁ ଆପଣଙ୍କର ଯେଉଁ ପୂର୍ଣ୍ଣିମା ଆସିଗଲା, ଗୁରୁ ପୂର୍ଣ୍ଣିମାରୁ ଗହ୍ମା ପୂର୍ଣ୍ଣିମା ପର୍ଯ୍ୟନ୍ତ, ତା ପୂର୍ବ ପର୍ଯ୍ୟନ୍ତ ଦିନ ପର୍ଯ୍ୟନ୍ତ, ଇଏ ଗୋଟେ ମାସ ପୂର୍ଣ୍ଣିମା ହିସାବରେ। ଉତ୍ତର ଓଡ଼ିଶାରେ, ଆମ ସାରା ଭାରତରେ ତ ମଧ୍ୟ ଦୁଇ ପ୍ରକାର ପଞ୍ଜିକା ପ୍ରଚଳିତ ହୁଏ। ଆମ ଓଡ଼ିଶାରେ, ଉତ୍ତର ଭାରତରେ, ଉତ୍ତର ଓଡ଼ିଶାରେ ସାଧାରଣତଃ ସୌର ପଞ୍ଜିକା କାର୍ଯ୍ୟକାରୀ ହେଲା ବେଳେ ଦକ୍ଷିଣ ଓଡ଼ିଶାରେ ପ୍ରାୟତଃ ଚନ୍ଦ୍ର ପଞ୍ଜିକା କାର୍ଯ୍ୟକାରୀ ହୋଇଥାଏ। ଏବଂ ଏହା ସହିତ ଅନ୍ୟ ଧର୍ମାବଲମ୍ବୀ ମୁସଲମାନମାନେ ମଧ୍ୟ ଚନ୍ଦ୍ର ପଞ୍ଜିକା ଅନୁସାରେ ତାଙ୍କର ତିଥି ବାର ନିର୍ଣ୍ଣୟ କରନ୍ତି, ପର୍ବପର୍ବାଣୀ କରିଥାନ୍ତି। ବିଶେଷ କଥା ହେଉଛି ଯେ ଯେଉଁମାନେ ଆରମ୍ଭ କରନ୍ତି, ଏଇ ଯେଉଁ ଶ୍ରାବଣ ମାସଟା ଆରମ୍ଭ ହେଉଛି ପୂର୍ଣ୍ଣିମାରୁ, ସେ ପୂର୍ଣ୍ଣିମା ପୂର୍ବ ଦିନ ଶେଷ ହେବା କଥା, କିନ୍ତୁ ସଂକ୍ରାନ୍ତି ପର୍ଯ୍ୟନ୍ତ ପୂର୍ବ ପର୍ଯ୍ୟନ୍ତ ଚାଲିଯାଉଛି। ତେଣୁ ଏଇ ଯେଉଁ ଦୀର୍ଘ ଦେଢ଼ ମାସ ପାଖାପାଖି ସମୟ ଲୋକମାନେ ଯେଉଁମାନେ ବିଶ୍ୱାସ କରୁଛନ୍ତି, କହିଲେ ଚନ୍ଦ୍ରମାସ ହିସାବରେ ପୂର୍ଣ୍ଣିମାକୁ ପୂର୍ଣ୍ଣିମା ଗଲା, ସୌରବର୍ଷ ହିସାବରେ ସଂକ୍ରାନ୍ତିକୁ ସଂକ୍ରାନ୍ତି ହେଲା, ଅର୍ଥାତ ଯେଉଁ କର୍କଟ ସଂକ୍ରାନ୍ତିରୁ ସିଂହ ସଂକ୍ରାନ୍ତି ପୂର୍ବ ଦିନ ପର୍ଯ୍ୟନ୍ତ ଇଏ ମଧ୍ୟ ପ୍ରଚଳିତ ହେଲା, ଯାହାଫଳରେ ଏଇ ଦୀର୍ଘ ସମୟ ମଧ୍ୟ ବଢ଼ିଯାଉଛି। ଲୋକ ଚାହୁଁଛନ୍ତି ମନୋରଞ୍ଜନ ହେଉଛି, ଅଧିକ ଦିନ ଚାଲୁ, ବ୍ୟବସାୟ ମଧ୍ୟ ଭଲ ହେଉଛି। ବିଭିନ୍ନ ଲୋକଙ୍କର ବିଭିନ୍ନ ମେଣ୍ଟାଲିଟି ରହିଛି। ଏହାକୁ ନିୟନ୍ତ୍ରିତ କରିବାର ଆବଶ୍ୟକତା ଅଛି। ଏମିତି କିଛି ନାହିଁ ଯେ ସୋମବାର କେବଳ ମିଳିବ ବା ଶ୍ରାବଣ ମାସରେ ହିଁ ମିଳିବ। ତେବେ ଯେତେ ଲୋକ ବିଶ୍ୱାସ ଅଛି ଚାଲୁ, କିନ୍ତୁ ଏହାକୁ ଶୃଙ୍ଖଳିତ କରିବାର ଅଛି। ପ୍ରତ୍ୟେକ ବ୍ୟକ୍ତି ସଂଯମୀ ହେବା ଆବଶ୍ୟକ ଏବଂ ତାଙ୍କର ଉତ୍ତରଦାୟିତ୍ୱ ରହିବା କଥା ସମାଜର ଅନ୍ୟମାନଙ୍କ ପ୍ରତି। ମୋ ସୁବିଧାଟା କେବଳ ଦେଖିଲେ ହେବନି, ମୁଁ ରାସ୍ତାଘାଟ ଜାମ କରିବି, ପରିବେଶ ପ୍ରଦୂଷଣ କରିବି, ଏମିତି ହେଲେ ଚଳିବ ନାହିଁ। ଏହା ପ୍ରକୃତରେ ଧାର୍ମିକ ବାର୍ତ୍ତା ଯାଉନି।
ଅଂଶୁମାନ, ମୁଁ ଆପଣଙ୍କୁ ପଚାରିବାକୁ ଚାହିଁବି, ଆପଣ ଗୋଟେ ଭଲ କଥାଟିଏ ସୂଚନା ଦେଇଥିଲେ ଯେ ଉତ୍ତର ଭାରତରେ କଥା ଥିଲା ଯେ ପ୍ରଥମ ବୃଷ୍ଟି ଧାରାର ଯେଉଁ ଜଳ, ଗଙ୍ଗା ସମାନ ପବିତ୍ର ଜଳ, ନିଜ ଘର ଶିବଲିଙ୍ଗ ବା ଘର ପାଖର ଶିବଲିଙ୍ଗରେ ଆମେ ଅର୍ପଣ କରିପାରିବା। ଗୌରାଙ୍ଗ ସାର୍ ସେଇ ଦିଗକୁ ମଧ୍ୟ ନିର୍ଦ୍ଦେଶ କଲେ ଯେ ଆମେ କ'ଣ ଘର ପାଖର ଶିବଲିଙ୍ଗରେ ଦେଇପାରିବାନି, ଯେ ଆମେ ନିହାତି ଗୋଟିଏ କ୍ଷେତ୍ରରେ ଯାଇ ପହଞ୍ଚିବା, ଯାହାଫଳରେ ଗହଳି ବଢ଼ୁଛି, ଗମନାଗମନ ବିଶୃଙ୍ଖଳା ଇତ୍ୟାଦି ହେଉଛି। ପୁଣି ତା ସହିତ ଆଜିକାଲି ମାଆମାନେ ମଧ୍ୟ, ଝିଅମାନେ ମଧ୍ୟ ଏଇ କାର୍ଯ୍ୟକ୍ରମରେ ଭାଗ ନେଲେଣି। ଏଇଟା କେତେ ଯଥାର୍ଥ ବୋଲି ଭାବୁଛନ୍ତି ଆପଣ?
ଆମର ଗୋଟେ କଥା ଅଛି ଓଡ଼ିଆରେ, ମାନିଲେ ଦେବତା, ନ ମାନିଲେ ପଥର। ଠିକ୍ ସେହି କ୍ରମରେ ଯଦି ଆପଣ ଦେଖିବେ, ଏଇ ଯେଉଁ କାଉଁରିଆ ପରମ୍ପରା ଯେଉଁଟା କରାହେଇଥିଲା, ଯେଉଁଟା ପୂର୍ବରୁ ବି ମୁଁ କହିଥିଲି, କାଉଁରିଆ ପରମ୍ପରାରେ ଗୋଟେ ବିଶେଷତା ହେଉଛି ଲୋକମାନେ, ଗରିବ ଲୋକ ହୁଅନ୍ତୁ କି ଯାହାଙ୍କର ଟିକେ ପଇସା କମ୍, ସେମାନେ ସବୁବେଳେ 12ଟି ଜ୍ୟୋତିର୍ଲିଙ୍ଗ ହୁଅନ୍ତୁ ବା ଯେଉଁ ଯେଉଁ ଜାଗାରେ ସ୍ୱୟମ୍ଭୂ ଶିବଲିଙ୍ଗ ଅଛନ୍ତି, ସେ ସବୁ ଜାଗାକୁ ନେଇକି ଗଙ୍ଗା ଜଳ ଅର୍ପଣ କରିପାରିବେ ନାହିଁ। ତାଙ୍କର ସେତେ ସ୍ୱଚ୍ଛଳତା ନଥାଏ, ଯିବା ଆସିବାର ଅସୁବିଧା ହେଉ, ପଇସାର ଅସୁବିଧା ହେଉ, ସେସବୁ ନଥାଏ। ତେଣୁ ଭକ୍ତ ପାଇଁ ଗୋଟେ ବ୍ୟବସ୍ଥା କରାହେଲା, ତୁମେ ଯଦି ଚାହୁଁଛ ତୁମ ଘରେ ଗଙ୍ଗା ଜଳ ଭାବିକି ତୁମେ ଏଇ ମାସରେ ତୁମ ଘରେ କି ପାଖରେ ଯେଉଁ ଶିବ ଅଛନ୍ତି ତାଙ୍କୁ ଜଳ ଲାଗି କରିବ, ଶିବ ସେଟାକୁ ଗଙ୍ଗା ଜଳ ଭଳିଆ ଗ୍ରହଣ କରିବେ। ଏଇଟା ହେଲା ଗୋଟେ ମୂଳ ଉଦ୍ଦେଶ୍ୟ କାଉଁରିଆ ଯାତ୍ରାର, ଏଇ ଯେଉଁ ପରମ୍ପରା ଆରମ୍ଭ କରାଯାଇଥିଲା। କିନ୍ତୁ ସେ ପରମ୍ପରାକୁ ଆମେ ଗୋଟେ ଯେଉଁଟା ସାର୍ କହୁଥିଲେ, ଆମେ କମ୍ପିଟିସନ୍ କରିଦେଲେଣି। ଏ ବର୍ଷ ଆମେ ଲିଙ୍ଗରାଜରେ ଦେଲୁ ତ ଆର ବର୍ଷ ଆମେ ଲଡ଼ୁ ବାବାରେ ଦେବା, ତା ପର ବର୍ଷ ଗୁପ୍ତେଶ୍ୱରରେ ଦେବା, ଏଭଳିଆ ଗୋଟେ କମ୍ପିଟିସନ୍ ହେଇଗଲାଣି। ତାପରେ ଯେଉଁମାନେ ପ୍ରକୃତରେ କାଉଁରିଆ ବ୍ରତ କରୁଛନ୍ତି, ସେମାନେ ଅଧିକାଂଶ ଲୋକ ଉପାସ କରୁଛନ୍ତି, କେହି କେହି ଏକାର୍ଣ୍ଣି କରୁଛନ୍ତି। ଏକାର୍ଣ୍ଣିରେ ବି ସେମାନେ ଆଡ଼ମ୍ବରପୂର୍ଣ୍ଣ ଖାଦ୍ୟ ଖାଉନାହାନ୍ତି, ସେମାନେ ହବିଷ କରୁଛନ୍ତି ବା ଯେଉଁଟା ମାନେ ତେଲ ମସଲା ରହିତ କି ଫଳ ଫୁଳ ଖାଇକି ରହୁଛନ୍ତି ଆରି।
କିନ୍ତୁ ଏଠି ଯୋଉଟା ଆପଣମାନେ ଦେଖୁଛନ୍ତି, ଏବେ ଆଜିକାଲି ଯୋଉ ପରମ୍ପରା ହେଉଛି, ସେଥିରେ ପୁରା ପନିର ମସରୁମ ଫସରୁମ ହେଇକି ପୁରା ବଢ଼ିଆରେ ଭୋଜି ଭାତ କରାହେଉଛି, ଖଟା ମିଠା 12 ପ୍ରକାର ରୋଷେଇ କରିକି ଦିଆହେଉଛି। ସେଭଳିଆ ପରମ୍ପରାରେ, ସେଭଳିଆ ରୀତିରେ ଏ ପରମ୍ପରାର ଯୋଉ ପବିତ୍ରତା ଯୋଉଟା ଥିଲା, ସେଇଟା କୋଉଠି ନା କୋଉଠି କ୍ଷୀଣ ହେଇଗଲାଣି।
ଆଉ ଗୋଟେ ପ୍ରଶ୍ନ ରହିଲା ଯେ ମା ମାନେ ଏଥିରେ ବଢ଼ି ଚଢ଼ି ଅଧିକରୁ ଅଧିକ ଭାଗ ନେଉଛନ୍ତି, ଏଇଟା କେତେ ଗ୍ରହଣୀୟ, ଏ ସମ୍ପର୍କରେ ଆଲୋଚନା କରିବା।
ମା ମାନେ ଆସିବା
ଗୌରାଙ୍ଗ ସାର୍, କିଛି ବିଧି ଅଛି କି ଯେ ନାଇଁ ମା ମାନେ ଏଥିରେ ଭାଗ ନେଇପାରିବେ କି ନେଇପାରିବେନି? କେଉଁ ପ୍ରକାରର ପାତ୍ରରେ ଜଳ ନେବା ଦରକାର ଶିବ ଶମ୍ଭୁଙ୍କ ପାଖକୁ? ଆପଣ ଦେଖିବେ ପ୍ଲାଷ୍ଟିକ୍ ଢାଳରେ ନେଉଛନ୍ତି, ଆମେ ମାଟିରେ ନେବା କଥା କି ଧାତୁର ଗଡ଼ୁରେ ନେବା କଥା? ତାପରେ ଜଳ ନିଜେ ଲାଗି କରିବା କଥା ନା ନାଇଁ ଯେଉଁ ପୂଜକମାନେ ଅଛନ୍ତି ଦେଉଳରେ ତାଙ୍କ ଦ୍ୱାରା ଲାଗି କରିବା କଥା? ଇଏ କ'ଣ, ଆର କିଛି ବିଧି ଅଛି?
ଆପଣ ଦେଖନ୍ତୁ, ଭଗବାନଙ୍କୁ ଦର୍ଶନ କରିବାକୁ ଗଲେ ମଧ୍ୟସ୍ଥିର ଆବଶ୍ୟକ। ସବୁ କ୍ଷେତ୍ରରେ ମଧ୍ୟସ୍ଥି, ବାହାଘର ବେଳେ ମଧ୍ୟସ୍ଥି ଦରକାର, ଠାକୁରଙ୍କୁ ଦର୍ଶନ କରିବାକୁ ଯିବେ ମଧ୍ୟସ୍ଥି ଦରକାର। ନନାଙ୍କୁ ନଦେଲେ ଆପଣ ପୂଜା ନିଜେ ଯାଇ କରିପାରିବେ ନାହିଁ। ଆପଣ କୋର୍ଟକୁ ଯିବେ ଜଜଙ୍କ ପାଖରୁ ନ୍ୟାୟ ପାଇବା ପାଇଁ, ଆପଣ ସିଧା ଆର୍ଗୁମେଣ୍ଟ ଯୁକ୍ତି କରିପାରିବେ ନାହିଁ, ତାଙ୍କୁ ମଧ୍ୟସ୍ଥିକୁ ନେବାକୁ ପଡ଼ିବ, ଓକିଲକୁ ନେବାକୁ ପଡ଼ିବ। ଏଇ ମଧ୍ୟସ୍ଥି ବ୍ୟବସ୍ଥା ଆମ ସମାଜରେ ପ୍ରଚଳିତ ଅଛି, ଆମ ଆଇନଗତ ବ୍ୟବସ୍ଥାରେ ଅଛି, ସମାଜ ବ୍ୟବସ୍ଥାରେ ଅଛି, ଧର୍ମ ବ୍ୟବସ୍ଥାରେ ମଧ୍ୟ ରହିଛି। ତେଣୁ ଏଠି ଆପଣ ଯଦି ସମସ୍ତେ କହିବେ ଆମେ ଚଢ଼ାଚଢ଼ି ହେବ, ଭିତରୁ ଯାଇକି ଶିବ ମନ୍ଦିର ଭିତରେ ଭାଙ୍ଗିବ, ମୂର୍ତ୍ତି ଭାଙ୍ଗି ପକାଇବେ ସେମାନେ, ବା ସେ ଅପବିତ୍ର କରି ପକାଇବେ, କିଏ କେଉଁ ଅବସ୍ଥାରେ ଅଛି।
ଠିକ୍ ଅଛି, ଗୋଟେ ଦିଗ ଆପଣ କହିଲେ, ଆର ଦିଗଟି କୁହନ୍ତୁ। ଏଥିରେ ମା ମାନେ, ମାନେ ସ୍ତ୍ରୀ ଲୋକମାନେ, ଝିଅମାନେ ଭାଗ ନେବା ସେଇଟା କେତେ ଯଥାର୍ଥ?
ସେମାନେ ମଧ୍ୟ ଭକ୍ତ, ସେମାନେ ମଧ୍ୟ ମଣିଷ, ତାଙ୍କୁ ପୁରୁଷ ନାରୀ ହିସାବରେ ବାଛିବା କଥା ନୁହେଁ। ଆପଣ ସେମିତି ଯଦି କହିବେ, ଶିବଙ୍କର ମଧ୍ୟ ଗୋଟେ ଅର୍ଦ୍ଧ ନାରୀଶ୍ୱର ବେଶ ଅଛି। ଦେଖିବେ ସେଇ ବେଶକୁ ଆପଣ ଦେଖିଥିବେ, କ୍ୟାଲେଣ୍ଡର ମାନଙ୍କରେ, ଫଟୋ ମାନଙ୍କରେ ଦେଖିଥିବେ, ଅଧା ଈଶ୍ୱର ମାନେ ଶିବ, ଅଧା ହେଉଛନ୍ତି ପାର୍ବତୀଙ୍କ ରୂପ।
ତେଣୁ ନାରୀମାନେ ଯିବା ଆପଣଙ୍କ ଦୃଷ୍ଟିରେ କିଛି ଭୁଲ ନୁହେଁ। ଠିକ୍ ଅଛି, ଡାକ୍ତର ଅଂଶୁମାନ, ଆପଣ କ'ଣ ଭାବୁଛନ୍ତି? ଡାକ୍ତର ଅଂଶୁମାନ, ଆପଣ କ'ଣ ଭାବୁଛନ୍ତି, ମା ମାନେ, ଝିଅମାନେ?
ଏମିତି ଯେତେ କୌଣସି ପରମ୍ପରା ନାହିଁ କି ନାରୀମାନେ ଯିବେ ନାହିଁ। ଏଇଟା ପୂର୍ବରୁ ଯେତେବେଳେ ଆରମ୍ଭ କରାଯାଇଥିଲା, ସେତେବେଳେ ପୁରୁଷ ପ୍ରଧାନ ସମାଜ ଥିଲା, ନାରୀମାନଙ୍କୁ ଘରୁ ବାହାରିବାକୁ ଦିଆଯାଉନଥିଲା ବୋଲି ସେମାନଙ୍କୁ ଛଡ଼ା ହେଉନଥିଲା। ଏବେ ଯେତେବେଳେ ନାରୀ ଯାଇପାରୁଛି, ସେ ଯିବାରେ କିଛି ଆପତ୍ତି ନାହିଁ। ଯେଉଁ କଥାଟିକୁ କହିଲେ, ଶିବ ହେଉଛନ୍ତି ଭଗବାନ, ଶିବ ହେଉଛନ୍ତି ପ୍ରକୃତି ଏବଂ ପୁରୁଷର ସମନ୍ୱୟର ଶ୍ରେଷ୍ଠ ପ୍ରତୀକ। ଶିବ ସବୁବେଳେ କହିଛନ୍ତି କି ଶିବାଙ୍କ ବିନା ମୁଁ ହେଲି ଅପୂର୍ଣ୍ଣ, ପାର୍ବତୀଙ୍କ ବିନା ମୁଁ ଅପୂର୍ଣ୍ଣ। ତେଣୁ ଶିବଙ୍କର ଆରାଧନାରେ ବିଶେଷ ଭାବରେ ନାରୀମାନେ ଯିବାରେ କୌଣସି ଆପତ୍ତି ନାହିଁ। କିନ୍ତୁ ଯେଉଁ କଥାଟିକୁ ଆରମ୍ଭରୁ ଆମେ କହି ଆସୁଛେ, ଯଦି ଭକ୍ତି ନାହିଁ ଆଉ କେବଳ ଏଇଟା ଭୁକ୍ତି ପାଇଁ ହେଉଛି, କେବଳ ଭୋଗ ପାଇଁ ହେଉଛି, ତାହେଲେ ଏ ଯାତ୍ରାର ଏଇସବୁ ଇଏର କୌଣସି ମାନେ ଉପଯୋଗିତା ନାହିଁ। ଆପଣ ଯଦି ଭକ୍ତିରେ ଯାଉଛନ୍ତି, ତାହେଲେ ଯେଉଁ କଥାଟିକୁ ଆଉ ଟିକେ ଆଗରୁ ମୁଁ ସୂଚାଇ ଦେବାକୁ ଚାହୁଁଛି କି ଲିଙ୍ଗରାଜ ମନ୍ଦିରରେ ଏତେ ଏତେ ଲୋକ ଆସନ୍ତି ଯେ ମନ୍ଦିର ବାହାରୁ ଗୋଟେ ଲମ୍ବା ପାଇପ୍ ଭଳିଆ ବ୍ୟବସ୍ଥା କରାହେଇଛି। କାଉଡ଼ିଆମାନଙ୍କୁ କୁହାଯାଏ, ତମେ ସେଇଥିରେ ପାଣି ଢାଳି ଦିଅ, ସେ ପାଣିଟା ଯାଇକି ସିଧା ଠାକୁରଙ୍କ ପାଖରେ ପଡ଼ୁଛି। ଏଇଟାରେ କୌଣସି ଭଗବାନ କହିନାହାନ୍ତି କି ଏମିତି କରନ୍ତୁ, ଏଇଟା ଆମେ ନିଜେ କରିଛୁ। ନାରୀ ବି ସେହିପରି ଭାବରେ ଆମେ ନାରୀକୁ ଅଟକେଇଥିଲୁ, ଆମେ ଆଜି ନାରୀକୁ ଆଲାଉ କରୁଛୁ କି ତମେ ଯାଅ। ଆଲାଉ କି ଆମେ କିଏ ଆଲାଉ କଲା ବାଲା ଆମେ କିଏ? ନାରୀ ନିଜେ ନିଜର ଶକ୍ତି ଆଜି ଜାଣିପାରିକି ସିଏ ଯାଉଛି। ଶିବ ଯିଏକି ସ୍ୱୟଂ ଅର୍ଦ୍ଧନାରୀଶ୍ୱର ଯେଉଁ କଥା କୁହାହେଇଥିଲା, ଶିବ ତ ଓଲଟା ବେଶୀ ଖୁସି ହେବେ। ଏ
ଓଲଟା ବେଶୀ ଖୁସି ହେବେ। ଠିକ୍ ଅଛି, ମୁଁ କଥା ବୁଝିଗଲି। ଏବେ ଧୀରେ ଧୀରେ ଆମେ ଉପସଂହାର ଆଡ଼କୁ ବଢ଼ିବା। ପ୍ରଶ୍ନ ଗୌରାଙ୍ଗ ସାର୍ଙ୍କ ପାଇଁ। ଗୌରାଙ୍ଗ ସାର୍, ଯଦି ଗୌରାଙ୍ଗ ସାର୍, ଯଦି ନଦୀରୁ ଜଳ କେହି ଆଣନ୍ତେ ନାହିଁ, ଏମିତି ଭାର କରି ନିଅନ୍ତେ ନାହିଁ, ବରଞ୍ଚ ଅନ୍ତରର ଭକ୍ତି ଆଉ ଭାବକୁ ଦେଇ ଆଖିର ଜଳ ବା ଆଖିର ଲୁହ ଦ୍ୱାରା ଭଗବାନ ଶିବଶମ୍ଭୁଙ୍କୁ ଉପାସନା କରିପାରନ୍ତେ, ତାହେଲେ ବହୁତ ଗୁଡ଼ିଏ ଜିନିଷର ସମାଧାନ ହେଇଯାଆନ୍ତା ନା ନାଇଁ? କ'ଣ କହୁଛନ୍ତି ଆପଣ?
ହଁ, ଇଏ ତ ନିଶ୍ଚିତ ରୂପେ ହୁଅନ୍ତା, କିନ୍ତୁ ମଣିଷର ମନ ଭାରି ଅବୁଝା। ସେ ଭାବେ ଠାକୁରଙ୍କ ପାଖରେ ମୋ କଥାଟା ପହଞ୍ଚିଲା କି ନାହିଁ, ମୁଁ ଏତେ ଦୂରରୁ କହିଥିଲି, ଟେଲିଫୋନରେ କହିଥିଲି କି ଖବରକାଗଜରେ ଦେଇଥିଲି, ଚିଠି ଦେଇଥିଲି, ସେ ପାଇଲେ କି ନାହିଁ, ତେଣୁ ମୁଁ ନିଜେ ଯାଇକି ଟିକେ ତାଙ୍କୁ ଟିକେ ଜଣେଇଦେବି। ଏଇ ଭାବନା ମଣିଷ ଅବୁଝା ମନକୁ ବୁଝେଇବା ପାଇଁ ଏ ବ୍ୟବସ୍ଥା ସବୁ କରାଯାଇଛି। ତେବେ ଯେଉଁମାନେ ବୁଦ୍ଧିଦୀପ୍ତ, ଜ୍ଞାନଦୀପ୍ତ, ସେମାନେ ବୁଝିପାରନ୍ତି। ଘରେ ବସିକି ମଧ୍ୟ ନିଜ ସ୍ଥାନରେ ରହିକି ମଧ୍ୟ ଦାସୁଆ ବାଉରି ଭଳି ଯଦି ବଢ଼େଇ ଦେଲେ ମଧ୍ୟ ସେ ନଡ଼ିଆ ମଧ୍ୟ ତାଙ୍କ ଗ୍ରହଣ ହେଇଯିବ, ଆଉ ତାଙ୍କ କଥା ମଧ୍ୟ ନିଶ୍ଚିତ ତାଙ୍କ ପାଖରେ ଶୁଣୁଛି, କାରଣ ସିଏ ହେଉଛନ୍ତି ଈଶ୍ୱର।
ନାଇଁ, ଜଳ ଲାଗି ଶବ୍ଦଟା ଯେହେତୁ ଯୋଡ଼ା ହେଇଛି, ଜଳ ମୋ ଜାଣିବାରେ ଆଖିର ଲୁହଠାରୁ ଆଉ ପବିତ୍ର ଜଳ କିଛି ନାହିଁ। ଯଦି ଅନ୍ତରର ଭକ୍ତିଭାବ ଜାଗ୍ରତ ହେଲା ଏବଂ ତାଦ୍ୱାରା ଆମ ଆଖିରେ ପ୍ରେମପୂର୍ଣ୍ଣ ଅଶ୍ରୁ ଆସିଲା, ସେଇ ଅଶ୍ରୁ ପ୍ରଭୁଙ୍କୁ ଅର୍ପଣ କଲେ ପ୍ରଭୁ ଯଥେଷ୍ଟ ଭାବରେ ତାକୁ ଗ୍ରହଣ କରନ୍ତି। କିନ୍ତୁ କୌଣସି ଗୋଟେ ତୁଠରୁ ଜଳ ଉଠେଇବା, ତାକୁ ନେଇ ଚାଲି ଚାଲି ଆସିବା, ଆସିଲା ବେଳେ ନାନା ପ୍ରକାରର ଫନ୍ଦି ଫିକର ଇତ୍ୟାଦି କରିବା, ତା ଦ୍ୱାରା କ'ଣ ସତରେ ପ୍ରଭୁ ସନ୍ତୁଷ୍ଟ ହେବେ? ଡାକ୍ତର ଅଂଶୁମାନ।
ପ୍ରଭୁ ସବୁଥରେ ସନ୍ତୁଷ୍ଟ ହେବେ। ଆପଣ କଷ୍ଟ କରିକି ତାଙ୍କ ପାଖକୁ ଆସନ୍ତୁ, ପ୍ରଭୁ ସନ୍ତୁଷ୍ଟ ହେବେ। ଆପଣ ଯଦି କୌଣସି ଶାରୀରିକ ଅସୁବିଧା ହଉ, ଆର୍ଥିକ ଅସୁବିଧା ହଉ, ତା ପାଇଁ ଆପଣ ଏତେ ଆଡ଼ମ୍ବରପୂର୍ଣ୍ଣ ରୀତିନୀତି ସବୁ କରିପାରିବେନି। ଆପଣ ଖାଲି ସାମାନ୍ୟ ଅଶ୍ରୁ ଜଳଟିକୁ ବି ଯଦି ପ୍ରଭୁଙ୍କୁ ଅର୍ପଣ କରୁଛନ୍ତି, ପ୍ରଭୁ ସେଇଟାକୁ ଗ୍ରହଣ କରିବେ। ଆଉ ଇଏ ତ ପୁଣି ଭୋଳାନାଥ, ଭୋଳାନାଥକୁ ଖାଲି ଭକ୍ତି ଦରକାର, ତାଙ୍କୁ ଏସବୁ ଆଡ଼ମ୍ବର ସବୁ କିଛି ଆବଶ୍ୟକତା ନାହିଁ। ଆପଣମାନେ ଦେଖିବେ, ଶିବଙ୍କର ଯିଏ ଉପାସକ ସେମାନଙ୍କୁ ଅଘୋରୀ କୁହାଯାଏ। ଅଘୋରୀ କ'ଣ? ସେମାନେ କିଛି ରୀତିନୀତି ପାଳନ କରନ୍ତି ନାହିଁ। ସେମାନେ ଏମିତି ଅଗାଧୁଆ ଭାବରେ ବି ଶିବଙ୍କୁ ପୂଜା କରିଦେଇ ପାରନ୍ତି, ସେମାନେ ଭସ୍ମ ଲେପନ କରିକି ଶିବଙ୍କୁ ପୂଜା କରିଦେଇ ପାରନ୍ତି। କିନ୍ତୁ ଏପଟେ ଆପଣ ବିଷ୍ଣୁଙ୍କର ଉପାସକମାନଙ୍କୁ ଦେଖିବେ, ସେମାନେ ପୁରା ରୀତିନୀତି ଚନ୍ଦନ ଟୀକା ଫିକା ଲଗେଇକି ପୂଜା କରନ୍ତି। ଶିବଙ୍କ ପକ୍ଷରେ ଏଇଟା ନାହିଁ। ଶିବଙ୍କୁ ଆପଣ ଖାଲି ଭକ୍ତିରେ ଡାକି ଦିଅନ୍ତୁ। ଦେବତାମାନେ ଯାଇକି ପ୍ରାର୍ଥନା କଲେ, ପ୍ରଭୁ ସଂସାରଟା ବୁଡ଼ିଯିବ, ଆମେ ଆପଣଙ୍କୁ କହୁଛୁ ଏ ବିଷଟିକୁ ଗ୍ରହଣ କର। କିରେ, କେହି ତ ଶିବଙ୍କୁ ଟିକେ କହିଲେନି ଆପଣ ଅମୃତ ନିଅ, ସମୁଦ୍ରରୁ ଏତେ ଧନ ସମ୍ପଦ ଆସୁଛି ସେଇଟାକୁ ଗ୍ରହଣ କର। ଶିବ ସେଥିରେ ଦୁଃଖ କଲେ ନାହିଁ, ବିଷଟିକୁ ଗ୍ରହଣ କରିକି ବି ସମସ୍ତଙ୍କୁ ତଥାସ୍ତୁ କରିଦେଇଥିଲେ। ତେଣୁ ଏ ଯେଉଁ ଶିବ ଆମର ଯିଏ ମହାଦେବ, ସିଏ ପ୍ରଭୁ ବୈକୁଣ୍ଠରେ ରହିନାହାନ୍ତି, ସେ ବ୍ରହ୍ମଲୋକରେ ରହୁନାହାନ୍ତି, ସେ ରହୁଛନ୍ତି କୈଳାସରେ, ପୃଥିବୀରେ ରହୁଛନ୍ତି, ସେ ପ୍ରକୃତି ସହିତ ରହୁଛନ୍ତି। ତେଣୁ ସେ ସଂସାରକୁ, ମାନବକୁ ଗୋଟେ ବାର୍ତ୍ତା ଦେବାକୁ ଚାହୁଁଛନ୍ତି କି ତୁମେ ତୁମ ପାଖରେ ଯାହା ଅଛି ସେଇଟା ମୋତେ ଦିଅ, ମୁଁ ସେଇଟାକୁ ଗ୍ରହଣ କରିବି।
କାର୍ଯ୍ୟକ୍ରମ ଉପସଂହାର କରିବା। ଗୌରାଙ୍ଗ ସାର୍, 10 ସେକେଣ୍ଡରେ ଶେଷ ଧାଡ଼ିଏ ମତ।
ଯେ ବିଶ୍ୱାସରେ ଈଶ୍ୱର ମିଳନ୍ତି, କିଛି ଭୁଲ ନୁହେଁ। କିନ୍ତୁ ବିଶ୍ୱାସର ନିଜ ବ୍ୟକ୍ତିଗତ ସ୍ୱାର୍ଥ ସାଧନ କରିବା ପାଇଁ ଯାଇ ଆମେ ସମାଜକୁ ଭୁଲ ବାର୍ତ୍ତା ଦେବା ବା ସମାଜରେ ବିଶୃଙ୍ଖଳା କରିବା, ସମାଜର ଯେଉଁ ପରିବେଶକୁ ପ୍ରଦୂଷିତ କରିବା ଆଦୌ ଉଚିତ ନୁହେଁ।
ଡାକ୍ତର କର।
ଶ୍ରାବଣ ମାସରେ ସୋମବାର ଦିନ ଜଳ ଲାଗି ଏକ ପବିତ୍ର ପରମ୍ପରା। ଏହି ପରମ୍ପରାକୁ ରକ୍ଷା କରିବାକୁ ଯାଇ ଆପଣ ନିଜର ଭକ୍ତିପୂର୍ଣ୍ଣ ଜଳକୁ ଅର୍ପଣ କରନ୍ତୁ, ଭୁକ୍ତିଯୁକ୍ତ ଜଳକୁ ଅର୍ପଣ କରନ୍ତୁ ନାହିଁ। ଏତିକି ମୋର ପ୍ରାର୍ଥନା, ଏତିକି ମୋର ନିବେଦନ।
ବହୁତ ସୁନ୍ଦର ଆଲୋଚନା ଆପଣମାନେ କଲେ। ଆମ କାର୍ଯ୍ୟକ୍ରମ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ଡାକ୍ତର କର, ଧନ୍ୟବାଦ, ନମସ୍କାର।
ନମସ୍କାର।
ଗୌରାଙ୍ଗ ସାର୍, ଆପଣଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ, ନମସ୍କାର।
ନମସ୍କାର।
କାର୍ଯ୍ୟକ୍ରମ ଉପସଂହାରରେ ଏତିକି କହିବି, ଅନ୍ତରର ଭକ୍ତି ହେଉଛି ସର୍ବଶ୍ରେଷ୍ଠ, ସେଥିପାଇଁ ବାହ୍ୟ ଆଡ଼ମ୍ବରର ଆବଶ୍ୟକତା ନାହିଁ। ବାକି ବିଚାର ଆପଣମାନେ ଜାଣନ୍ତି, ବହୁତ ବୁଝିଲା ସୁଝିଲା ଲୋକ ଆପଣ, କ'ଣ କରିବେ କ'ଣ ନାହିଁ ଆପଣମାନେ ବିଚାର କରିବେ। ରହୁଛି, ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।